କେବଳ ଯେ ପର୍ଯ୍ୟଟନ ମନ୍ତ୍ରୀ ଯେଉଁ କଥା କହିଲେ ପ୍ରଭାତୀ ପରିଡ଼ା, ଖାଲି କ'ଣ ପର୍ଯ୍ୟଟନ ସ୍ଥଳୀରେ ଲଭର୍ସ ପଏଣ୍ଟକୁ ସୁରକ୍ଷା ଦେଇଦେଲେ ହେଇଯିବ? ଏବେ ବା ଗାଁ ଦାଣ୍ଡରେ ଛୋଟ ଛୁଆକୁ ଭିଡ଼ି ନେଇଯାଉଛନ୍ତି। ପରଦିନ ଯାଜପୁରରେ ଗୋଟେ ଯୁବକ ଯୁବତୀମାନେ ଦୁଇ ଜଣ ଝିଅ ରାସ୍ତାରେ ବସ୍ରୁ, ପ୍ରୀତିପୁର ବସ୍ରୁ ଓହ୍ଲେଇକିରି ସେ ଯିବାକୁ ଅପେକ୍ଷା କରିଥିଲେ, ତାଙ୍କୁ ବସ୍ ଷ୍ଟାଣ୍ଡ ପାଖରୁ ସେ ରାସ୍ତା ଉପରୁ ମଧ୍ୟ ଘୋଷାରି ନେଇଗଲେ ଧାନ ବିଲକୁ। ଆପଣ ଦେଖୁଛନ୍ତି କେଉଁଝରରେ ଗୋଟେ ଗଣବଳାତ୍କାର ହେଇଗଲା, ଗାଁ ଦାଣ୍ଡରୁ ଗୋଟେ ଝିଅଟେ ଯାଇକିରି ଗଣବଳାତ୍କାର ହେଇଗଲା। ତେଣୁ କେବଳ ପର୍ଯ୍ୟଟନ ସ୍ଥଳୀର ସୁରକ୍ଷା ନୁହେଁ, ମନ୍ତ୍ରୀ ତାଙ୍କ ବିଭାଗ କଥା ବୋଲି ଏ କଥା କହିଛନ୍ତି, କିନ୍ତୁ ବର୍ତ୍ତମାନ ପୋଲିସକୁ ଆପଣ ଦେଖନ୍ତୁ, ପୋଲିସ ଟିକେ ବି ସମ୍ବେଦନଶୀଳ ହେବା ଦରକାର, ତ୍ୱରାନ୍ୱିତ ପଦକ୍ଷେପ ନେବା ଦରକାର। ଆପଣ ଯାଜପୁର ଯେଉଁ ଘଟଣା ଘଟିଗଲା, ଦଶରଥପୁର ଯେଉଁ ଘଟଣା ଘଟିଗଲା, ସେଥିରେ କ'ଣ ସିଏ ହେଲା, ରାତି 11ଟାରେ ଆସିକି ଝିଅମାନେ ଏତଲା ଦେଉଛନ୍ତି, ପୋଲିସ କହୁଛି ତୁମେ ଘରକୁ ଯା ବୁଝିବା। ସେଇଠି ପୋଲିସ ତତ୍ପରତାର ସହିତ କାର୍ଯ୍ୟଟାକୁ କରିଥିଲେ ସେଇ ଅଭିଯୁକ୍ତ ଦୁଇ ଜଣ ତତ୍କାଳ ଗିରଫ ହେଇପାରିଥାନ୍ତେ। ତେଣୁ ଆମକୁ ପୋଲିସ ବ୍ୟବସ୍ଥାକୁ, ଆମର ଆଇନଗତ ବ୍ୟବସ୍ଥାକୁ, ଆମର ସରକାରଙ୍କର ମାନସିକତାକୁ, ପର୍ଯ୍ୟଟନ ସ୍ଥଳୀର ସୁରକ୍ଷା ବ୍ୟବସ୍ଥାକୁ ସବୁକୁ ସବୁ ବୃଦ୍ଧି କରିବାକୁ ପଡ଼ିବ। ଗାଁ ଦାଣ୍ଡକୁ ମଧ୍ୟ ସୁରକ୍ଷିତ ରଖିବାକୁ ପଡ଼ିବ ଆଜ୍ଞା। ଖାଲି ପର୍ଯ୍ୟଟନ ସ୍ଥଳୀରେ ଲଭର୍ସ ପଏଣ୍ଟକୁ ସୁରକ୍ଷା ଦେଇଦେଲେ ହେବନି। ଗାଁ ଦାଣ୍ଡ, ବସ୍ ଷ୍ଟାଣ୍ଡ, ରାସ୍ତାଘାଟ, ସହର ମଝି ସବୁ ଜାଗାରେ ଆଜିକାଲି ଏଭଳି ଘଟଣା ଘଟୁଛି। ତେଣୁ ୟାକୁ ବ୍ରେକ୍ ଲଗାଇବା ପାଇଁ ସରକାରଙ୍କ ତରଫରୁ ଗୋଟେ ବିଧିବଦ୍ଧ ଉଦ୍ୟମ ହେଉ, ମାନସିକତାର ସହ ଉଦ୍ୟମ ହେଉ, ପୋଲିସ ମଧ୍ୟ ଏଇ ପ୍ରସଙ୍ଗକୁ ଆନ୍ତରିକତାର ସହିତ।
ସୁରକ୍ଷାକର୍ମୀ ଅଧିକା ନ ବଢ଼ିକି ଲଭର୍ସକୁ ନେଇ ଏତେ ଚିନ୍ତିତ କାହିଁକି?
ନାଇଁ, ସେଇ ସୁରକ୍ଷାକର୍ମୀ ଯେଉଁ ବଢ଼େଇବେ ସେଇଟା କ'ଣ ପାଇଁ? ସେଇ ଲଭର୍ସ ପଏଣ୍ଟ, ଯେଉଁ ଲଭର୍ସ ପଏଣ୍ଟ ବୋଲି ସେମିତି କିଛି ନାହିଁ। ଗୋଟେ ଗୋଟେ ଜାଗାକୁ ଡିମାର୍କେଟ୍ କରାଯାଇଥାଏ ଯେ ଏଇ ଜାଗାରେ ନିରୋଳାରେ ଯୁବକ ଯୁବତୀମାନେ ଆସିକି ବସିବେ। ଇଏ ବସନ୍ତି, ଫରେନ୍ ପର୍ଯ୍ୟଟକମାନେ ଆସନ୍ତି, ସ୍ୱାମୀ ସ୍ତ୍ରୀ କପୁଲରେ ଆସନ୍ତି, ଇଏରେ ଆସନ୍ତି। ଆମ ଏଇ ଓଡ଼ିଶାରୁ ମଧ୍ୟ ଯୁବକ ଯୁବତୀମାନେ ଯେଉଁମାନେ ଅନମ୍ୟାରିଡ଼ କପୁଲ ସମସ୍ତେ ଯାଇକି ବସନ୍ତି ନିରୋଳା ଜାଗାରେ। ସେଇ ନିରୋଳା ଜାଗା ଗୁଡ଼ିକୁ ସୁରକ୍ଷା ଦେବା ପାଇଁ ବର୍ତ୍ତମାନ ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି, କେବଳ ପର୍ଯ୍ୟଟନ ସ୍ଥଳୀରେ ଥିବା ନିରୋଳା ଜାଗା ହେଲେ ହେବନି, ସମଗ୍ର ରାଜ୍ୟରେ ବିଗତ କିଛି ଦିନ ଭିତରେ ଯେଉଁଭଳି ଭାବରେ ଗଣଦୁଷ୍କର୍ମ ସଂଖ୍ୟା ବଢ଼ିଛି, ଆଗରୁ ବି ଗଣଦୁଷ୍କର୍ମ ହେଉଥିଲା, ବିଗତ ସରକାରରେ ବି ହେଇଥିଲା, ଇତିଶ୍ରୀ ବେବିନା ହେଇଥିଲା, ଛବି କ'ଣ ହେଇଥିଲା, ତା ପୂର୍ବ ସରକାର ବି ହେଉଥିଲା, କିନ୍ତୁ ଏବେ ଯେଉଁ ଗତ କିଛି ଦିନ ଧରି ଯେଉଁଭଳି ଭାବରେ ଏଇ ଯେଉଁ ଅପରାଧର ପୌନପୁଣ୍ୟତା, ଅପରାଧ ଯେଉଁ ବାରମ୍ବାରତା ଯେଉଁଭଳି ଭାବରେ ଘଟି ଚାଲିଛି, ଏଇଟା ନିହାତି ଭାବରେ ଉଦ୍ବେଗଜନକ। ଆଉ ରାଜ୍ୟ ସରକାର, ପୋଲିସ ପ୍ରଶାସନ ଏ ଦିଗରେ ଯତ୍ନବାନ ହେବା ଉଚିତ ଏବଂ ସମାଜରେ ଭିତରେ ମଧ୍ୟ ଲୋକମାନେ ସେତିକି ସମସ୍ତେ ନିଜ ଝିଅ, ମା, ଭଉଣୀ ରହିଛି ଅଛନ୍ତି ଭାବି ଆମେ ସେତିକି ମଧ୍ୟ ଆମ ମାନବୀୟ ସମ୍ବେଦନଶୀଳତା ଆମ ଭିତରେ ରହିବା ଉଚିତ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.